ଚିନ୍ତା ବଢ଼ାଇଛି ନକଲି O2। ବଜାରରେ ବୁଲୁଛି, କାମ ଦେଉନି ଔଷଧ। ଗୋଟିଏ ରୋଗ ଭଲ କରିବା ବଦଳରେ ଆଉ ରୋଗକୁ ଡାକୁଛି। ନକଲି କ୍ଲାଭମା 625, ଟେଲମା 40 ପରେ ଏବେ O2। ସମାନ ଠିକଣା, କଟକରୁ ହେଉଛି ସପ୍ଲାଏ। ନକଲି ଔଷଧ ଘଟଣାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରାଯାଇଥିଲା। ବ୍ଲଡ ପ୍ରେସର ପରେ ଆଣ୍ଟିବାୟୋଟିକ୍, ଆଉ ଏବେ ପେଟ ଖରାପ ଔଷଧ। 6 ମାସ ଯାଇନି ପୁଣି ଚର୍ଚ୍ଚାରେ କଟକ ସହର। ଏଥର ବି ସେଇ ନକଲି ଔଷଧ। ନକଲି ପେଟ ଖରାପ ମେଡିସିନ O2 ଜବତ ହୋଇଛି। ସାଧାରଣତଃ ପେଟ ଗୋଳମାଳ, ସଂକ୍ରମଣ, ଡିହାଇଡ୍ରେସନ ପାଇଁ ଏହାର ବ୍ୟବହାର ହୋଇଥାଏ। ହେଲେ ବାହାର ରାଜ୍ୟରୁ ଏହି ମେଡିସିନ ଆଣି ବିକ୍ରି କରୁଛନ୍ତି ଔଷଧ ବିତରକ। ପୁରୀଘାଟ ଥାନା ଟାଉନ ହଲ୍ ରୋଡସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ମେଡିସିନ ଜବତ ହୋଇଛି। ଡିଷ୍ଟ୍ରିବ୍ୟୁଟରର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତାଙ୍କୁ ଆଜି ଗ୍ରାଉଣ୍ଡକୁ ନେଇ ପଚରାଉଚରା ଚାଲିଛି। ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀଘାଟ ପୋଲିସ ପକ୍ଷରୁ ମିଳିତ ଭାବେ ରେଡ୍ ବେଳେ 2 ଲକ୍ଷ ଟଙ୍କାର ଏହି ନକଲି ମେଡିସିନ ଜବତ ହୋଇଛି। ପେଟ ରୋଗ ପାଇଁ ଉଦ୍ଦିଷ୍ଟ ଏହି ମେଡିସିନ ରାଜ୍ୟ ବାହାରୁ ଆଣି ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଲୁ ଯେ ବିଜୟ କୁମାର ଅଗ୍ରୱାଲ ଯିଏ ଅଛନ୍ତି, ତାଙ୍କର ଏଇଠି ଗୋଟେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଗୋଟେ ଏଜେନ୍ସି ଅଛି, ଯେଉଁଠି ମେଡ଼ିସିନ ହୋଲସେଲିଂ ବିଜନେସ୍ ସେ କରନ୍ତି ଏବଂ ସେଥିରେ ସିଏ ଅଛନ୍ତି କମ୍ପିଟେଣ୍ଟ ପର୍ସନ୍ ଟୁ ସେଲ୍। ଏବଂ ସେମାନେ ଆକ୍ଚୁଆଲି ଏଇ ଯେଉଁ ମେଡ଼ିସିନଟା ଧରାପଡ଼ିଛି, ଏଇଟା ଦିଲ୍ଲୀ ଆଉ ମିରଟରୁ ସେମାନେ ଆଣିଥିଲେ। ପ୍ଲସ୍ ଓଡ଼ିଶାର ଏଇ କଟକର ଗୋଟେ ଫାର୍ମାସ୍ୟୁଟିକାଲ ମଧ୍ୟ ଗୋଟେ ଡିଷ୍ଟ୍ରିବ୍ୟୁଟର ଏଜେନ୍ସି ଅଛି, ତାଙ୍କଠୁ ମଧ୍ୟ ଆଣିଛନ୍ତି। ତେଣୁ ଆମେ ସେଇଟା ବର୍ତ୍ତମାନ ଡିଟେଲ୍ ଭେରିଫିକେସନ୍ କରୁଛୁ, it is under process ଯେ ସେ କେଉଁଠୁ ଆଣିଥିଲେ ଏବଂ ତାର କେଉଁ ବା ବ୍ୟାଚ୍ଟା ତାର ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଅଛି।
କେତେ ଅଟକ ଡିଟେନ୍ କେତେ ଜଣ?
ଡିଟେନ୍ ତ ଜଣେ ଅଛନ୍ତି, ତାଙ୍କର ସେ ଯେଉଁ ବିଜୟ ଅଗ୍ରୱାଲ ଯିଏ, ସେ ଡିଟେନ୍ ଅଛନ୍ତି।
ସାର୍, କେତେ କ୍ୱାଣ୍ଟିଟି ସିଜ୍ ହେଇଛି?
କ୍ୱାଣ୍ଟିଟି 1144 strips seize ହେଇଛି, ଆରାଉଣ୍ଡ 2 ଲାକ୍ସ ରୁପିଜ୍ର ମେଡ଼ିସିନଟା ସିଜ୍ କରାହେଇଛି ଡ୍ରଗ୍ସ।
ସେପଟେ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନର କହିବା କଥା, ରାଜ୍ୟରେ ପ୍ରାୟ 25,000 ରିଟେଲ ମେଡିସିନ ଷ୍ଟୋର ରହିଛି। ଯଦି ବିଲ୍ରେ କିଣାଯାଇଛି, ତାର ମାନ କିପରି ଜାଣିବେ ବ୍ୟବସାୟୀ? ନକଲି ଜାଣିବାର ସୁଯୋଗ ଆମ ପାଖରେ ନାହିଁ। ଯଦି କିଛି ଉପାୟ ଅଛି ସରକାର କୁହନ୍ତୁ। ନକଲି ଔଷଧର ଚେର ପାଖରେ ସରକାର ପହଞ୍ଚନ୍ତୁ। ଜିଏସଟି ପରଠାରୁ ଏଭଳି ନକଲି ମେଡିସିନ କାରବାର ବଢ଼ିଛି।
ହୁଁ
ସେମାନେ କେମିତି ଜାଣିବେ ଯଦି ବିଲ୍ରେ କିଣିଛନ୍ତି, ସେମାନେ କେମିତି ଜାଣିବେ ତାର କେମିତି ତାର ମାନ ନିରୂପଣ କରିବେ ଯେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍?
ହୁଁ
ସେ ପାଇଁକି ଆମକୁ କୌଣସି ପ୍ରୋସିଡ଼ିଓର ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ ତ ଜାଣିନାହୁଁ।
ହୁଁ
ସେଇଟା ଟିକେ ସରକାର ବି ଆମକୁ ଜଣାନ୍ତୁ। ଆପଣ ଯଦି ଆମକୁ ଏତିକି ଜଣେଇଛନ୍ତି ଯେ ଆପଣ ବିନା ବିଲ୍ରେ କିଣିବେନି, ଓନ୍ଲି ବିଲ୍ରେ କିଣିବେ ଆଉ ବିଲ୍ରେ ବିକିବେ। ଆଉ ବିଲ୍ରେ କିଣିଲା ପରେ ଯଦି ଆଜ୍ଞା ତା ଦେହରେ ଡୁପ୍ଲିକେଟ୍ ଆସିଲା, ସେ ଜିନିଷକୁ କୌଣସି ରିଟେଲର ଆଉ ହୋଲସେଲର କି ଯେକୌଣସି ଆମର ଦୋକାନୀ ଭାଇମାନେ ସେମାନେ ତାକୁ କେମିତି ଜାଣିବେ?
ହୁଁ।
ଆଉ ଯଦି ସେ ଜାଣିବାର କିଛି ଉପାୟ ସରକାରଙ୍କ ପାଖରେ ନାହିଁ, ଡିପାର୍ଟମେଣ୍ଟ ପାଖରେ ନାହିଁ, ଖାଲି ଲୋକଙ୍କୁ କେଉଁଠି ଆରେଷ୍ଟ କରିବା, କେସ୍ କରିବା, ସିଜର କରିବା, ଏ ଜିନିଷ କଲେ ଆର ସଲ୍ୟୁସନ୍ ଆଜ୍ଞା ହେବ ନାହିଁ।
ଆପଣ କୌଣସି
ଆସୋସିଏସନ୍ ଆଜ୍ଞା ସେପ୍ଟେମ୍ବର 6 ପରଠୁ ଷ୍ଟ୍ରିକ୍ଟଲି ବେନିୟମ ହିସାବରେ, ନିୟମ ନାହିଁ ଆମେ କାହାକୁ କହିପାରିବୁ ଯେ ତୁମେ ବାହାର ରାଜ୍ୟରୁ କିଣିପାରିବନି, କାହିଁକିନା ଆଜିକା ଦିନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର GST ଆକ୍ଟରେ ଯିଏ ଯେଉଁଠୁ ଯାହା କିଣିବ, ଯେମିତି ଆପଣଙ୍କର one country one tax one system, ତେଣୁ ଯିଏ ଯେଉଁଠୁ ମାଲ କିଣିପାରିବ। ଆଉ ଏସବୁ ଜିନିଷ ଆଜ୍ଞା ବେଶୀ ବଢ଼ିଛି ପୋଷ୍ଟ GST। GST ପରେ ଯିଏ ଯେଉଁଠୁ ପାରିଲେ ସେଠୁ କିଣିଲେ, ତା ଭିତରେ ଆଉ ବୁଝିଲେନି ଯେ କେଉଁ ଜିନିଷ ଠିକ୍ ଅଛି ଭୁଲ ଅଛି।
ନାଇଁ, ଗତଥର ଆପଣ କହିଥିଲେ ଯେ ବିନା ଆସୋସିଏସନ ନଲେଜରେ କୌଣସି ଯିଏ କିଣିବ ତାକୁ ଆମେ ବାହାର କରିବୁ, କିନ୍ତୁ ଏଇଟା କ'ଣ ନଲେଜରେ ଆସୋସିଏସନ ହେଇଥିଲା?
ତାପରେ ନାଇଁ, ଆପଣଙ୍କୁ ଯେଉଁ ଜିନିଷଟା କହୁଛି ଆସୋସିଏସନ୍ ନଲେଜ ନାହିଁ। ଏଇ ଯେଉଁ ଜିନିଷ ସେପ୍ଟେମ୍ବର 6 ପରେ ଷ୍ଟ୍ରିକ୍ଟଲି ଆମେ ସେ ଜିନିଷଟାକୁ ବି କହିଛୁ, କୌଣସି ଅନଅଥରାଇଜ୍ ସୋର୍ସରୁ ବାହାରୁ କିଣନି। GST act ତୁମକୁ କହିଲେ ବି ଯେହେତୁ ଆମେ ଔଷଧ ବିକୁଛେ, ତେଣୁ କୌଣସି ଅନଅଥରାଇଜ୍ ସୋର୍ସରୁ ଡାଇରେକ୍ଟ ଯାଇକି ତୁମେ ଓଡ଼ିଶା ରାଜ୍ୟ ବାହାରୁ କିଣନି, କାହିଁକିନା ଓଡ଼ିଶା ରାଜ୍ୟରେ କୌଣସି ମେଡ଼ିସିନ ତିଆରି ହେଉନାହିଁ ଏ ଟାଇପ୍ର।
ହୁଁ।
ଆଉ
ଏଇଟା ସାର୍ ଅଥରାଇଜ ନା ଅନଅଥରାଇଜ ଯୋଉ କିଣାଯାଏ?
ଇଏ ଯେଉଁ ମାଲ ଆସିଛି ଅନଅଥରାଇଜ୍ ସୋର୍ସରୁ ଆସିଛି।
ତାହେଲେ ଆପଣ ହଁ,
ଅନଅଥରାଇଜ୍ ମାନେ ତାର ଲାଇସେନ୍ସ ଅଛି କିନ୍ତୁ ସିଏ ଷ୍ଟକିଷ୍ଟ ନୁହେଁ।
ତାହେଲେ ଆପଣ ଏଇ ସଂସ୍ଥା ଯୋଉ ଶ୍ରୀ ଡିଷ୍ଟ୍ରିବ୍ୟୁଟର ବିରୁଦ୍ଧରେ ସଂଘ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କିନ୍ତୁ ସେ ନିଶ୍ଚିତ ଭାବରେ ସଂଘ ଆଜି ବର୍ତ୍ତମାନ ଏଇ ଜିନିଷଟା ଆମ ପାଖକୁ ରେକର୍ଡ଼ ଆସିଲା ପରେ ସଂଘ ତାଙ୍କର ମେମ୍ବରସିପ୍ କ୍ୟାନସେଲ୍ କରିବ।
ସେ ଯାହା ବି ହେଉନା କାହିଁକି, କିଛି ଟଙ୍କା ପାଇଁ ସାଧାରଣ ଲୋକଙ୍କ ଜୀବନ ସହ ଖେଳିବାର ଅଧିକାର ଏହି ଔଷଧ ଦୋକାନୀଙ୍କୁ ଦେଲା କିଏ? ଜଣାଶୁଣା କମ୍ପାନୀରୁ ଔଷଧ ନ କିଣି କାହିଁକି ଅଜଣା କମ୍ପାନୀର ଔଷଧ ବିକ୍ରି ହେଉଛି? ଏଠାରେ ପ୍ରଶ୍ନ, ଏହି ବ୍ୟବସାୟୀଙ୍କର କଣ କୌଣସି ଦାୟିତ୍ୱବୋଧତା ନାହିଁ? ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।